ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆମେମାନେ ସୁସ୍ଥ ଥିଲୁ। ଏବେ ବାକି ଏଇ କିଛି ଦିନ ହେଲାଣି ଟିକେ ଅସୁସ୍ଥ ଅଛୁ ସମସ୍ତେ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କ'ଣ କହିବି, ସକାଳୁ ତ ଉଠିକି ଯାହା ଯେମିତି କାମ ଥାଏ, ଆପଣମାନେ ଜାଣିଛନ୍ତି ଦିଦିର, ସେସବୁ ସରିଗଲାଣି। ମନ୍ଦିରରୁ ବି ଆସି ସାରିଲାଣି। ମନ୍ଦିରରୁ ଆସିକି ଭାତ ବସେଇ ସାରିଲିଣି ଚୁଲି ଲଗେଇକି। ତ ଭାଇନାଙ୍କର ଜ୍ୱର ହେଉଥିଲା, ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ କ'ଣ ଏପଟେ ମୁଗମଣ୍ଡା ପଟେ ଗୋଟେ କ'ଣ ଜ୍ୱର ଅଛି, ୱାନ୍ ଟୀକା ଜ୍ୱର। ତ ନାକ ଭିତରେ ଯେଉଁ ଘାଟା ହେଇଥାଏ, ତ ସେଇଥିପାଇଁ ଗୋଟେ କ'ଣ ଜ୍ୱର ଆସେ ବୋଲି ମାନେ ଏମାନଙ୍କର କହିବା। ତ ସେଥିପାଇଁକା ଭାଇନା ଯାଇକି ନାକରେ ସେ ଡ୍ରପ୍ ପକେଇ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଭାଇନାଙ୍କ ନାକରେ ଗୋଟେ ଘା ହେଇଥିଲା, ମୁଁ ତାକୁ ଖଣ୍ଡିଆ କରିଦେଇଥିଲି। ତ ଭାଇନା କହୁଛନ୍ତି ସେଥିପାଇଁ ଜ୍ୱର ହେଇଥିଲା, ତ ସେଥିପାଇଁକା ସେ ଯାଇକି ନାକରେ ପାଖରେ ତାଙ୍କର ଔଷଧ ଫୌଷଧ ମୁଁ ଆସିଲା ବେଳକୁ ମନ୍ଦିରରୁ ପକେଇ ସାରିଲେଣି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ଜରିଆରେ ଜଣେଇବେ। ଜଣା ନାହିଁ ଆଜିର ବ୍ଲଗ୍ଟି କ'ଣ ହେବ। ଆପଣମାନେ ଜାଣିଛନ୍ତି ଯେମିତି ବ୍ଲଗ୍ ସ୍କ୍ରିପ୍ଟେଡ଼ ନୁହେଁ, ତ କ'ଣ ହେବ କ'ଣ ନାହିଁ ସେଇଟା ଯେତେବେଳେ ହଉ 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 ଘଟୁ ଘଟୁ ଯାହା ଘଟିଯାଏ। ତ ଆପଣମାନେ ଆଙ୍କୁ ଚିହ୍ନିଛନ୍ତି ନା? He is my husband, my ହଜିଲା ବେଣ୍ଟ। ଆଉ he is Kilu, he is my son. ସବୁଠି ତ ଖାଲି ହି ଲାଗୁଛି, ଆଉ ସି ନାହିଁ ଆମ ଘରେ। ତେଣୁ ଦେଖାଯାଉ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ତ ଠାକୁର ପୂଜାର ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖାଉଛି ତ ଡେଲି ଟିକେ ଟିକେ, ତ ସେଥିପାଇଁ ମୁଁ ଦେଖେଇଲିନି। ମୁଁ ଦିନ ଯାକ କାମ ସାରିକି ପୁଣି ମୋତେ 4ଟା ବେଳକୁ ପୁଣି ମନ୍ଦିର ଯିବାର ଅଛି। ପୁରାଣ ଯେମିତି ଗଡ଼ୁଛି, ପୁରାଣ ଗଡ଼ିବା ଦରକାର ଟିକେ ସ୍ପିଡ଼ଲି, ସେଥିପାଇଁକା। ବାକି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ହଁ, ଦ୍ୱିପହରେ ଟିକେ ରେଷ୍ଟ ନେବିନି? ମୁଣ୍ଡ ବୁଲେଇବନି ଟିକେ ରେଷ୍ଟ ନଦେଲେ? ତ ବାବୁର ବି କାଲି ରାତିରୁ ଟିକେ ଜ୍ୱର ଆସିଥିଲା। ମୋତେ ଆଉ କହିବାକୁ ଇଚ୍ଛା ହିଁ ହେଉନି କି ବାବୁର ଜ୍ୱର ଆସିଥିଲା, ସାହେବର ଜ୍ୱର ଆସିଥିଲା, ଭାଇନାଙ୍କର ଜ୍ୱର ଆସିଥିଲା। ମୋତେ ନିଜକୁ କହି କହି ନିଜକୁ ଖରାପ ଲାଗିଲାଣି। ଆପଣମାନେ ଭାବିବେ ଲିଜା ଦିଦିକି ଡକ୍ଟର ବୋଧେ ମିଳୁନାହାନ୍ତି। ନା, ସେଇଟା ନୁହଁ, ଆକ୍ଚୁଆଲି ଥଣ୍ଡା କାହାକୁ ଛାଡ଼ୁନି। ତ ସେଥିପାଇଁ ଯେଉଁ ବର୍ଷା ଖରା ଦିନ ଯାକ ଯେଉଁ ସବୁ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ସେସା ତେସା ସବୁ ଗେଫା ମାରିଛନ୍ତି, ସେଗୁଡ଼ା ସବୁ ଏବେ ବାହାର କରୁଛି। ଏବେ ନ ବାହାର ହେଲା ପର୍ଯ୍ୟନ୍ତ ଭଲ ହେବନି। ତ ମୋର ଚୁଲି ଲଗା ଲଗେଇକି ଦେଖନ୍ତୁ, ଧୂଆଁ ହେଇଯାଇଛି ପୁରା। ଏଠି ଭାତ ବସେଇ ଦେଇଛି, ଯାଉଛି ଆଉ ଟିକେ କ'ଣ ଖାଇବି, ଭାରି ଭୋକ ଲାଗିଲା। ଆମର ପାଣିଆ ପାଣିଆ ଦହିବରା ଆଳୁଦମ। ନେ ଖା, ଆଳୁ ଖା।
କଣ ପାଇଁ ପିଠାକୁ ଆଳୁ ଭଲ ଲାଗେ?
ହୁଁ, ଏ ଦହି ନା ପାଣି କିରେ ପୁଅ? ଆଳୁଦମ ନା ପାଣି?
ଖାଲି ପାଣି।
ଆପଣମାନେ ଯଦି ଖାଇବେ ଆସନ୍ତୁ। ମୋତେ କେତେବେଳେ ଚାମଚରେ ଖାଇବାକୁ ଭଲ ନୁହଁ, ମୋ ପାଟିକି ପାଉନି। ପୁରା ହାଉଁ ହାଉଁ କରି ଖାଇଦେବି। ଯୋଉ ଜିନିଷ ଖାଇ ହାଉଁ ହାଉଁ କରି ଖାଇଦେବି। ଭାଇନା ମୋତେ ସେଇ ଯୋଉ କହନ୍ତି, ଛୁଆ ବେଳେ ତୁ ଖାଇବୁ ବୋଲି ସମସ୍ତଙ୍କୁ ଦୁଆର ଯାଇକି ନାକଉଥିଲୁ, ଦେଖିଲା ଭଳିଆ କହନ୍ତି, ନାକଉଥିଲି।
ନାଇଁ କି, ଏଇଟା ମିଛ କଥା ନୁହେଁ, ଏଇଟା ସତ କଥା ନୁହେଁ କି?
ହୁଁ, ମୋ ମମି ମତେ ପ୍ରବଳ ବାଟାଏ। ତୁ ଟମାଟୋ ସସ୍ ପକେଇ ଦେଇଛୁ ଏଥିରେ।
ନାଇଁ ତ।
ମିଠା କାଁ ଲାଗୁଛି?
ମୋ ପାଖରେ କୋଉ ଟମାଟୋ ସସ୍ ଅଛି ଯେ? ଗତକାଲିଠୁ ଟମାଟୋ ସସ୍ ସରିଯାଇଛି।
ଆରେ ପୁଅ, ଏ ଦହି ନା ପାଣିରେ ଛୁଙ୍କ ଦିଆହେଇଛି କିରେ? ଦେଖନ୍ତୁ, ଦହି ପାଣି ପାଇ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଯେମିତି ବହୁ ଜଣ କନଫ୍ୟୁଜ ହେଇଥିବେ। ଆଜି ଯେହେତୁ ଗୁରୁବାର, ପୁଣି ମୁଁ ଦହିବରା ଆଳୁଦମ ଖାଇଲି, ତ କହିବେ ଦିଦି ଓଷା କରିଥିଲେ ସାୟଦ ସେସବୁ ଜିନିଷ ମୁଁ ଦିଦି କ'ଣ ଆଉ ଓଷାରେ ଖାଇଦେଲେ ବୋଲି। ନାଇଁ, ଯେବେ ମୋର ଠାକୁର ଆସିଥିଲେ ଦେହକୁ, ତ ସେବେ ଯେବେ ଅରୁଆ ଖାଇବାକୁ ପଡ଼ିଲା କି ସପ୍ତାହରେ ଏତେ ଥର ଓଷା ପଡ଼ିଲା, ଅରୁଆ ଖାଇବାକୁ ପଡ଼ିଲା, ତ ତଣ୍ଟିରେ ଅରୁଆ ଭାତ ଗଳୁ ନଥିଲା। ତ ମହାମାୟୀ ଉପାସ ତ ଛାଡ଼ି ପାରିବିନି। ତ ସେଥିପାଇଁ ମମି କହିଲେ କି ଗୁରୁବାର ଉପାସ ଛାଡ଼ି ଦେଇଥା, ଆଉ ସମୟ ସୁବିଧା ଦେଖିକି ପୁଣି କରିବୁ। ତ ସେଥିପାଇଁ ସେବେଠାରୁ ଛାଡ଼ିଛି। ଏବେ ମାର୍ଗଶିର ମାସ ଆସୁଛି ଆର ମାସଟା ନା, ତ ସେବେଠାରୁ ପୁଣି ଧରିବି ଗୁରୁବାର ଉପାସ, ଆଉ ସବୁବେଳେ ଗୁରୁବାର ଉପାସ କରିବି। ଆଉ ଯେଉଁମାନେ କରିଛନ୍ତି ଛାଡ଼ିବେନି, ସେତିକି ଟିକେ କଷ୍ଟ ହେଲେ ଯଦି ଛାଡ଼ିବେ ଛାଡ଼ିବେ, ନହେଲେ ମୋତେ ସେତିକି କଷ୍ଟ ହେଇଥିଲା ବୋଲି ମୁଁ ସେ ଗୁରୁବାର ଓଷାଟା ଛାଡ଼ିଥିଲି। ବର୍ଷକୁ 12 ମାସ ମୁଁ ସେ ଉପାସ କରେ। ଏଇ ଯେଉଁ ଆସୁଛି ଯେଉଁ ମାର୍ଗଶିର ମାସ, ମାର୍ଗଶିର ମାସଟାରେ ପୁଣି ଧରିବି ମୁଁ। ଏବେ ଏଇ ମାସରେ କେବେ ଧରିବି ଧରିବି ହେଇକି ରଶ୍ମିତା କହିଲା, ନାନୀ, ମାର୍ଗଶିର ମାସରେ ଧରିବ, ତମେ ସବୁଠୁ ଭଲ ହବ, ଭଲ ମାସଟା ତମେ ସେଇଠି ଧରିବ। ତ ମୁଁ ମାର୍ଗଶିର ମାସରେ ଧରିବି। ତ ପ୍ଲିଜ୍ କେହି କନଫ୍ୟୁଜ୍ ହେବେନି, ନହେଲେ ଗୁଡ଼ାଏ ଆସିକି ବ୍ୟାଡ୍ କମେଣ୍ଟ ଗୁଡ଼ା ଦେଇ ଦେଇକି ପଳେଇବେ। ଗୋଟେ ପିଲାଟା ମୋ ପାଖ ଓ ସେଇ ଆଉ ଗେଲ ହଉନି କେବେ।
ସାହେବ ହେରିକା ଜନ୍ମ ହେଲା ପରଠୁ ୟାକୁ ଏତେ ଗେଲ କରୁନି, ନହେଲେ ଭାରି ଗେଲ କରେ ଆଗକୁ ମୁଁ। ଏଇଟା ମୋ ବୁଦ୍ଧିଆଟା, ଏଇଟା ମୋ ବାଳୁଙ୍ଗାଟା। କଣ କହିବୁ? କହ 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 କହ। ମୋ ନାଁରେ କମ୍ପ୍ଲେନ୍ କରିବୁ? କମ୍ପ୍ଲେନ୍ କରିବୁ? କରେ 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 କରେ, କମ୍ପ୍ଲେନ୍ କର।
ମାମା ମତେ ଆଉ କେବେ ଗେଲ କରୁନି। ମାମା ମତେ ଆଉ କେବେ ଗେଲ କରୁନି।
କାହିଁକି? ତ ସାହେବ ହେରିକା ଜନ୍ମ ହେଇଗଲେଣି ନା, ତ ୟାକୁ କାକେଇବ ଖାଲି ହାଡ଼ ୟାଠି। ଏଟା ଖାଲି ଦି ଖଣ୍ଡ ହାଡ଼, ଏଟା ଖାଲି ଡେଙ୍ଗାରେ ବଢୁଛି ପୁରା। ତ ଇଏ ଜନ୍ମ ହେଲା ପରେ ମୁଁ ଏତେ ଖୁସି ହେଇଥିଲି ୟାକୁ ପାଇକି, ଏବେ କିନ୍ତୁ ବହୁତ ଦୁଃଖ କରୁଛି ପାଠ ପଢୁନି ବୋଲି। ଏଇଟା ମତେ ଲାଗୁଛି ମୁଁ ଯେମିତି ଗୋଟେ ସ୍କେଲିଟନକୁ କାଖେଇଛି। ମା, ମତେ କାଟୁଛି ଧରେ, ତୁ କାଖ, ତୁ ଗୋଡ଼ ହାତ ମୋର କାଟୁଛି, ଖାଲି ହାଡ଼ ଖେଞ୍ଚି ହେଇଯାଉଛି ଧରେ। ଉଠି ଉଠି ଉଠି। ଏଇଟା ଧନଟା, ଏଇଟା ତା ମୁଣ୍ଡରେ ତେଲ ଲଗେଇଛୁ। ନାଇଁ, ଚାଲିଲୁ, ସେ ମୁଣ୍ଡରେ 4 ଦିନ 8 ଦିନ ସ୍କୁଲ ଯିବ ବୋଲି ତେଲ ଲାଗିନି। ବାପା ଗୁଡ଼ା ମୋ ପେଟ ବାପା ସାଙ୍ଗେ ପ୍ରାଙ୍କ କରିବା। ତୁ କାନ୍ଦିବୁ। ପ୍ଲିଜ୍, ଏତିକି କରିପାରିବୁନୁ ନା ମା ପାଇଁ? ଆଜ୍ଞା, ମୋ ପେଟ କଣ ହଉଛି? ପେଟରେ ଚାରି ପାଞ୍ଚଟା ବଣୁଆ ମୂଷା ପଶି ଯାଇଛନ୍ତି। ତ ବହୁତ ଜଣ ମତେ କହୁଥିଲେ, କହିଲେ ବହୁତ ଜଣ କଣ ହେଇ ଦି ଚାରିଟା hater, I love you too hater, କହିଲେ ଆଉ ଗୋଟେ ଷ୍ଟାଇଲ ଦେଖିକି ମନ୍ଦିର ପଳଉଛି, ଆଇଲା ବେଳକୁ ରଶ୍ମିତା ସବୁ କାମ କରିଦଉଛି। ଏବେ ତ ମୁଁ ମନ୍ଦିରରୁ 9ଟା ବେଳକୁ ଆସୁଛି, ପୁଣି ରୋଷେଇବାସ 11ଟା ବେଳେ ସାରିକି ମତେ କହିଲା ବେଳେ କିଛି କାମ ହିଁ ଲାଗୁନି। ତମମାନଙ୍କ ମୁହଁ ନା ସିଚୁଏସନ ହିସାବରେ ବନ୍ଦ କରିଦେବି। ଆ ମୋ
ଇଏ କାଇଁ ଯୋଉ ରୁମାଲ ଦେ।
ପେଟ ଫାଟି ପଡୁଛି।
ରୁମାଲ ଦଉନୁ।
ସେ ଜାଣି
ମା, ପେଟ କଣ ହଉଛି?
ଜାଣିକି ଆସିବ।
ସେ ସିଆଡୁ ଶୁଣିକି ଜାଣି ଯାଇଛନ୍ତି, ତୁ କାହିଁ ଏମିତି ଅଯଥା କହୁଛୁ?
ଦେ, ତୁ ରୁମାଲ ଦେ, ଡେରି ହେଲା। ତୁ ଏଠି
ମୁଁ ଯେତେ ଆକ୍ଟିଂ କଲେ ବି ତମ କର୍ତ୍ତବ୍ୟ କଣ? ଏଇଟା ବା ବତଉଥିଲ ହେ, ମୁଁ ଭଲ ସ୍ୱାମୀ ନୁହଁ? ତାହେଲେ ଭଲ ସ୍ୱାମୀ ନୁହଁ? ହଁ, ପେଟ କଣ ଜାଣୁଛ?
ମିଛଟା ଧଳା ହଉଛି।
ସତରେ କେବେ ହଉଥିବ, କେହି ବିଶ୍ୱାସ କରିବେନି।
ମୋର ସତରେ ହେଲେ ମୋ ବ୍ୟବସ୍ଥା ଆପେ କରିଦେବ। ପେଟ ଆଉଁସିଲ, ମୁଣ୍ଡ ଆଉଁସି ଦିଅ, ଆଉଁସି ଦିଅ।
ରହୁନୁ ତୁ, ଇଏ ଡେରି ହେଲେ ସେ ବହିଛି ଗୋଟେ ପିଲା ସେଠି।
ଦେଖ, ସତୀ କେମିତି ଅଗ୍ନିକୁ ଡେଇଁ ପଡିଲେ, ମୁଁ ସେମିତି ଡେଇଁ ପଡିବି ତମ ଚୁଲିକି। ଚୁଲିରେ ବାଉଁଶ କାଠ ନାହିଁ, ବାଉଁଶ ଲଗେଇକି ନିଆଁ ଜଳିଛି, ଯେପଟେ ଡେଇଁ ପଡିବି।
ଏଠି ଗୋଟେ କଣ ମାରିଲେଣି ସକ୍ସ।
କାରଣ କିଛି ନାହିଁ, ମାନେ ହେଲା ଭାଇନା ଭାରି ଅବହେଳା ଲୋକ ତ, ସେଥିପାଇଁ ଯାଇପାରୁନି। ମୋ ମମି ମୋ ଉପରେ ଏତେ ଅଭିମାନ କରୁଛି, ଆପଣମାନଙ୍କୁ କଣ କହିବି। ମୋ ମମି କହୁଛି, ତୁ ମତେ ଆଉ ପଚାରୁନୁ।
ମମି ଅଭିମାନ କରୁଛି, ମମି ୱିଶ ଟିକେ କରିପାରୁନି, ତୋ ଭାଇ ଟିକେ ୱିଶ ଟିକେ କରିପାରୁନି।
କାଇଁ ମୋ ମମି କଣ ୱିଶ କଣ କରିବ? ମୋ ମମିର ବ୍ଲେସିଂସ୍ ଅଲୱେଜ ତମ ପୁଅ ପାଇଁ ଅଛି।
ସେ ଯୋଗ କରିବା ପଢି ପଢି ପଦେ ଫୋନ କରିବାକୁ ତମ ପାଇଁ ମାନେ
ମୋ ମମିର ହୃଦୟ ଅଲଗା, ସେମିତି କହିପାରିବନି।
ନାଇଁ,
ଆଜି କାହା ଯୋଗୁ ମଣିଷ ହେଇଯାଇଛ ବ? ଆଜି କାହା ଯୋଗୁ ମଣିଷ, ଆଜି କାହା ଯୋଗୁ ତମ ପିଲା ମଣିଷ ହେଇଗଲା ବ?
ହଁ, ପାପା ତ
ତମ ଘରେ ଯେତେ ଚବନପ୍ରାସ ଦବା ଆଉ ଯେତେ ବର୍ନଭିଟା ଦବା, ସେ ସବୁ ମୋ ବାବାଙ୍କ ଦିଆ ହୁଆ ହେଲା। ଏ ଯୋଉ ଖଟା, ଏ ଖଟା ମୋ ବାପାର, ବସୁଦେବ ମୋ ଶ୍ୱଶୁରର।
ଶ୍ୱଶୁର।
Who are you? I not talking English. କାହିଁକି?
ବାପା ଖଟରେ ବସ।
ଏ ଖଟ ମୋ ବାପାର।
ସେଇ ବାପାର ସେ ବାପା।
ମିଷ୍ଟର ମୁରଲୀ ମହାପାତ୍ର।
ହଁ, ସେଇ ତଳେ ବସ।
ଆଉ ମୋ ଭାଇ କହିବ, ମୋ ଭାଇର ଘର ତୋଳା ଚାଲିଛି ବୋଲି। ନା କଣ?
ଘର ଆଉ କାହାର ଘର ତୋଳା ହଉଛି, ଆଉ କାହାର ହଁ।
କାଇଁ, ମୋ ଭାଇ କଣ ପଚାରୁନି କି? କଣ ଆଉ କଣ ପଚାରନ୍ତା ଯେ?
ମୋ ଭାଇ ଭଳିଆ ତ ତମେ ଏତେ ଛୋଟ ବୟସରୁ ଟେନସନ ନବ। ତମେ ତ ସେଇ ବୟସରେ କଣ ଲଣ୍ଡା ଗାଡି କି ହୁଣ୍ଡା ଗାଡି କଣ ଧରିକି ବୁଲୁଥିଲ। ମୋ ଭାଇ କେତେ ବୁଲୁଛି? ମୋ ଭାଇ କେତେ ଚିନ୍ତାଶୀଳ, ବୁଝିପାରୁଛ ତମେ?
ନା।
ଆଉ ଉଇସି ଉଇସିଟା କଣ ବଡ କଥା? ମୋ ବାବା ତ ଦିନ ତମ ମାନଙ୍କ ପାଇଁ ପୂଜା କରୁଛି। ଉଇସି ଦେଖେଇଲେ ଏଠି ଉଇସି କିଏ ମତେ ଆଜି ଏଇ ଅମିୟ ମହାପାତ୍ର କାହା ଯୋଗୁ ଆଜି ତମେ ମଣିଷ ମ? କାହା ଯୋଗୁ ଆଜି ମଣିଷ ମ? ମୋ ମମି କି କହିବା, ମୋ ବାପ ଘର ମତେ କିଛି ନଦେଲେ ବି ମୁଁ ସବୁବେଳେ ସେମାନଙ୍କ ପାଖରେ ଋଣୀ, କାହିଁକି ନା ମତେ ସେମାନେ ମଣିଷ କରିଛନ୍ତି। ମୋ ମମି ମତେ କହୁନି କି ମୋ ଝିଅ ଯଦି ଆଜି ବ୍ଲଗର ହେଇଥାନ୍ତା, ମୋ ଜ୍ୱାଇଁ ବାଛି ବାଛିକି ବାହା କରିଥାନ୍ତି। ମୋ ମମି କହୁଛି, ମୋ ଝିଅ ଯଦି ଏମିତି ବ୍ଲଗର ହେଲା, ଯଦି ଆଜି ପର୍ଯ୍ୟନ୍ତ ମୋ ଝିଅ ଥାନ୍ତା ଏଇଠି ବ୍ଲଗର ହେଇଥାନ୍ତି, ମୁଁ ମୋ ଝିଅକି ବାଛି ବାଛିକି କରିଥାନ୍ତି।
ତୁ କୋଉ ହେଇଥାନ୍ତି କି? ତମ ଘର ତ କାହାର ସପୋର୍ଟ ନାହିଁ।
ଡଗର ହେଇଥାନ୍ତୁ।
କାହିଁକି ଆ?
ଗୋଟେ ଡଗରୁଟିଏ ହେଇଥାନ୍ତା।
ଡଗର ନା ମଗର? କାହିଁକି ଆମ ଘରକୁ ମୁଁ ହେଇପାରିନଥାନ୍ତି?
ହଁ।
କାହିଁକି?
ହଁ, 18 ବର୍ଷ 20 ବର୍ଷ ହେଇପାରିଲୁନୁ।
କଣ ଏ ମତେ 20 ବର୍ଷରେ ମୁଁ ତମକୁ ବାହା ହେଇନି, ମୁଁ 17 ବର୍ଷରେ ତମକୁ ବାହା ହେଇଛି।
ହେଲା, ସେ 17 ବର୍ଷ ଭିତରେ ତ ଖେଳ କରିପାରିଲିନି।
କି ଖେଳ କଣ? ସେତେବେଳେ ମୁଁ ଦଶମ କ୍ଲାସ ଛାଡିକି କଲେଜ ଯାଉଛି, କି ଖେଳ କରିବି?
ଯାହାର ଯିବ ତ ଯାହାର।
ସେତେବେଳେ ତ ଆଣ୍ଡ୍ରଏଡ ସେଟ୍ ଥିଲା, ଏ ବଡ ଫୋନ ଥିଲା।
ନାଇଁ।
ତା ମାନେ କହୁଛ ତମ ଘରେ ତମେ ମତେ ଆସି ବ୍ଲଗର କରିଦେଲ?
ନା।
ହଁ, ମୋବାଇଲ ତମେ କିଣିକି ଦେଇଥିଲ, ମୁଁ ସାରାଗଡ଼ିରେ ପଇସା ପକେଇ ପକେଇ ମୋବାଇଲ କିଣିଥିଲି।
ହଁ, ସାରାଗାଡ଼ି ପଇସାଟା ବୋଧେ ଆଉ କୋଉଠି ଆସିଥିଲା ଆଉ।
ଯୋଉଠୁ ଆସୁ।
ହଁ।
କଥା କହୁଛନ୍ତି ନା ମ?
ଦେ।
ହେଲେ ମୋ ମମି ମୋ ପାଇଁ ଭଲ ବାହାର ବୁଝିଥାନ୍ତା।
ହଁ, ଭଲ ଆଉ।
କେମିତି ପୋଲିସ ଚାକିରି ଆସିକି କେମିତି ମୁଁ କେମିତି ମନା କରିଦେଲି।
ହଁ, ଭଲ।
ଭଲ, ତମଠୁ ଭଲ ବାହାର।
ଦଉନୁ ଇଏ ରୁମାଲଟା, ଡେରି ହେଲା, ସେ ପିଲାଟା ଠିଆ ହେଲା ସେଠି।
ହଉ, ଖାଇକି ଯିବ।
ଖାଇକି ଯିବ, ଏଠି ଗାଡ ଘର ଅଛି, ଖାଇକି ଯିବ ବୋଲି ଅଧଘଣ୍ଟା ଏଠି ଗଲାଣି। ମୁଁ ଠାକୁର ପୂଜା କରି ଭଲ ମନ୍ଦ କରି ଘଣ୍ଟା ହେଲାଣି।
ଚାଲ, ଖାଇବାକୁ ଦେବି, ଚାଲ। ତ ଦେଖିଲେ ନା, ଆମ ମାନଙ୍କର ନୋକଝୋକ ଲାଗିଛି। ଚାଲନ୍ତୁ, ଭାଇନାଙ୍କୁ ଖାଇବାକୁ ଦେଇଦେବା, ସେ ଯିବେ। ତ ଏବେ ମୋର ରୋଷେଇବାସ ସବୁ ସରିଗଲାଣି। ଟାଇମ୍ ବେଶୀ କିଛି ହେଇନି, 10ଟା ହେଇଛି। ତ ଏଇଠି ମୋର ଦେଖନ୍ତୁ ଆଳୁ ମଟର ତରକାରୀ, ଆଉ ଏଇଟା ହେଲା ଦହି ବାଇଗଣ, ତାପରେ ଛତୁ ତରକାରୀ ଏଇଟାରେ ବନେଇ ଦେଇଛି। ଆଉ ବାକି ଅଳ୍ପ ଛତୁ ରଖିଦେଇଛି ଭାଇନାଙ୍କ ପାଇଁ ରାତିକି। ଯେହେତୁ ଭାଇନା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ତ ସେ ଏବେ ଦ୍ୱିପହରେ ଖାଇପାରିବେନି, ତ ତାଙ୍କ ପାଇଁ ରଖିଦେଇଛି, ସେ ରୁଟିରେ ବନେଇକି ଖାଇବେ। ବାକି ମୋତେ ସକାଳୁ ତ ଦେଖିଛନ୍ତି ଆପଣମାନେ, ଦହିବରା ଆଳୁଦମ ଖାଇଥିଲି, ହେଲେ ପେଟ ପୁରିନି, ରୋଷେଇବାସରେ ସେ ଝଡ଼ିଗଲାଣି। ତ ମୁଁ ଭାବିଛି ଟିକେ ପକୁଡ଼ି ବନେଇକି ଏବେ ଖାଇବି। ଆଉ ଭାତ ତ ଖାଇଲା ବେଳକୁ ଯାହାହେଲେ ବି ଗୋଟେ ଦୁଇଟା ହେବ। ତ ଚାଲନ୍ତୁ, ଟିକେ ପତ୍ରକୋବି ଅଛି, ବେସନ ଅଳ୍ପ ଟିକେ ନେଇଛି, ତ ଏଥିରେ ଟିକେ ପକୁଡ଼ି ବନେଇଦେବି, କଞ୍ଚା ଲଙ୍କା ହେରିକା ପକେଇକି ଗରମା ଗରମ ଖାଇଦେବି। ମୋତେ ଥଣ୍ଡା ହେଲାଣି ଭାରି ଜୋରେ। ତ ଖାଇବି, ତାପରେ ଯାଇକି ଭାତ ଖାଇବି ଦ୍ୱିପହରକୁ। ତ ଯେମିତିକି ମୋ ଖାଇବା ପିଇବା ପ୍ରତି ମୁଁ ଜମା ବି ଧ୍ୟାନ ଦେଉନଥିଲି, କିନ୍ତୁ ଏବେ ପୁରା ଲାଗି ପଡ଼ିକି ଖାଇବି। ଭାଇନା କିନ୍ତୁ କହୁଛନ୍ତି, ତୁ ଏତେ ଖାଆନା ଯେ ଯେମିତି ଆଗରୁ ମୋଟା ହେଇଥିଲୁ ସେମିତି ମୋଟା ହେଇଯିବୁ। ତ ସତ କଥା, ସେଇଟା ବି ସତ କଥା କି ବେଶୀ ମୋଟା ବି ହେଇଗଲେ ଭଲ ଦିଶିବେନି ନା। ତ ମଝିରେ ତ ମାନେ ମୁଁ ଫୁଲିକି ଏତେ ମୋଟାଟେ ହେଇଥିଲି, ଆପଣମାନେ ବି ଦେଖିଛନ୍ତି ସେ ପୂର୍ବ ବ୍ଲଗ୍ରେ, ଆଉ କହିବାକୁ ଆପଣମାନଙ୍କୁ ପଡ଼ିବନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ପକୁଡ଼ି ଟିକେ ବନେଇଦେବା, ବନେଇକି ଖାଇଦେବା। ଗୋ ମା, ଗରମ ଗରମ ପକୁଡ଼ି। Thank you. ଓ କୋଉଥିରୁ ଦେଲୁ? ଆକ୍ୱାଗାର୍ଡରୁ ନା ଏଥିରୁ, ଟ୍ୟାବ୍ରୁ? Thank you. ତ ଯେମିତିକି ଆଜିର ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି, ତ ସେଥିରେ ସମସ୍ତେ କିଛି ଜଣ କହିଛନ୍ତି କି ଯେଉଁମାନେ ତ ମୋର ଭଲ, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଲେଖିଛନ୍ତି, ଦିଦି ଆଉ ଫିଭରରେ ନନଭେଜ୍ ଖାଆନ୍ତିନି। ଆଉ ବାକି ଯେଉଁମାନେ ମୋର ହେଟର୍, ସେମାନେ ଲେଖନ୍ତି, ଆଲୋ ହେଇ ଜାଣିପାରୁନୁ, ଫିଭରରେ ନନଭେଜ୍ ଖାଆନ୍ତିନି। ଆଲୋ ହେଇ, ଜାଣିପାରୁଛି ଲୋ, ଜାଣିଛି ଲୋ, ଜ୍ୱର ହେଲେ ଆମିଷ ଖାଆନ୍ତିନି। କିନ୍ତୁ କ'ଣ କରିବି, ଇଏ ଯେଉଁ ଅମାନିଆ ଅବୁଝା ଛୁଆ, ମୁଁ ତ କଥା ଭାଙ୍ଗି ପାରୁନି। ଆଉ ଯଦି ତାକୁ ଖାଇବାକୁ ନଦେବି, ସେ ପିଲା ନିଆଁ ଉପରେ ଧୂଆଁ କରିବ। ଆଉ ବାକି ଯେଉଁମାନେ ଲେଖିଛନ୍ତି ଦିଦି, ହଁ, ଆକ୍ଚୁଆଲି ମୁଁ ଜାଣିଛି ଖାଆନ୍ତିନି ଆମିଷ, ତ ଆପଣମାନେ ବି ଜାଣିଛନ୍ତି ମୁଁ ଆମିଷ କରିବା ପାଇଁ ଘରେ ଏତେ ଭଲ ବି ପାଏନି। କିନ୍ତୁ କ'ଣ କରିବି, ବାବୁଟା ତାର ଜ୍ୱର ହେଲେ ସେ କହିଲା ଚିକେନ୍ ଖାଇବି। ସକାଳେ ତାକୁ ବହୁତ ପାଟି କଲି, ପୁଣି ରାତିରେ କହିଲା କି ଚିକେନ୍ ପକୋଡ଼ା। ମୁଁ ତ ମନା କରିକି ଛାଡ଼ିଥିଲି ହସ୍ପିଟାଲ ଯିବା ପୂର୍ବରୁ ଆଣିବୁନୁ। ବାକି ଭାଇନା ତ ଆପଣମାନେ ଜାଣିଛନ୍ତି, କୌଣସିଥିରେ ବାଧା ସୃଷ୍ଟି କରିବେନି, ବିଘ୍ନ ସୃଷ୍ଟି କରିବେନି। ପିଲା ତ କହୁଛି ତ ଆଣିଦେଲେ। ତ ଆଉ ଥରେ ଖାଇଲା। ମୁଁ କାଲି ବି ତାକୁ କଣ୍ଡିସନ୍ କରିଛି, ଆଉ 7 ଦିନ 8 ଦିନ ପର୍ଯ୍ୟନ୍ତ ଜମା ବି ଖାଇବୁନୁ ଆମିଷ। ତ।
ତ ଯେଉଁମାନେ ଭଲ, ସେମାନଙ୍କ ପାଇଁ ଭଲରେ ରିପ୍ଲାଏ କରିଦେଲି, ଆଉ ବାକି ଯେଉଁମାନେ ମୋର ହେଟର, ସେମାନଙ୍କୁ ସୁଲିନାନୀ ଆକ୍ଟରେ ରିପ୍ଲାଏ କରିଦେଲି। ତେଣୁ କାମ ହେଲା ମୋ ବାଁ ହାତର ଖେଳ। ମୋତେ କାମଟା କିଛି କାମ ଭଳିଆ ଲାଗେନି। ବାକି ଏବେ କେତେ ସମୟ ଆଉ ଟାଇମ୍ ୱେଷ୍ଟ କରିବି? ଯାଉଛି ବସିକି ୟୁଟ୍ୟୁବରେ ଟିକେ ଦେଖିବି, ସମସ୍ତଙ୍କ ବ୍ଲଗ୍ ଦେଖୁଛି ଯେଉଁମାନଙ୍କର, ତ ଦେଖିବି। ତାପରେ ଭାଇନା ତ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଭାଇନାଙ୍କୁ ଆସିଲା ବେଳକୁ ଭାଇନାଙ୍କୁ କହିବି ଗୋଟେ ପିଜା କି ଗୋଟେ ପେଟିସ୍ ଆଣିବେ ପନିରର, ନହେଲେ ମସରୁମ୍ର, ଖାଇବି। ତାପରେ ଦେଖିବା, ମା ତ ଏବେ ଆସିବେ, ବଡ଼ ମାଆଙ୍କ ଘର ଅଛନ୍ତି, ଏବେ ଆସିବେ ଖାଇବା ପାଇଁ। ତାଙ୍କ ପାଇଁ ବୁଟ ସିଝେଇ ଦେଇଛି, ଆଳୁ ସିଝା ମୋର କରିଛି। ସେ ତରକାରୀ ପତ୍ର ଖାଆନ୍ତିନି, ଆଉ କାଳେ ଖାଇବେ ଆଳୁ ମଟର ତରକାରୀ, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବି ଆଳୁ ମଟର ତରକାରୀଟା ବନେଇଛି। ବାକି ଆଉ ଜଣେ ଲେଖିଛନ୍ତି, ତୋ ଶାଶୁ ତୋତେ ପଇସା ଦେଇଦେଇଛି ବୋଲି ତାଙ୍କ ଗୋଡ଼ ଖସିଛୁ। ପଇସା ଆକ୍ଚୁଆଲି ସବୁ ମୋର। ମୋ ଶାଶୁଙ୍କ ପଇସା କ'ଣ, ମୋ ପଇସା କ'ଣ, ସବୁ ପଇସା ମୋର। ପଇସା ମାନେ ପଇସା ଆଗରୁ ସବୁ ମୁଁ ହିଁ ବୁଝାବୁଝି କରୁଥିଲି। ମାଆଙ୍କର ATM, ମାଆଙ୍କର ପଇସା ଉଠେଇବା, ସବୁ ଜିନିଷ ମୁଁ ହିଁ ବୁଝାବୁଝି କରୁଥିଲି, କେହି ବୁଝୁନଥିଲେ। ତାପରେ କିଛି ଦିନ ରଶ୍ମିତାକୁ ଦିଆହେଲା ବୁଝିବା ପାଇଁ, ସେ ପାରିଲାନି। ତାପରେ ଲାଷ୍ଟକୁ ଫାଇନାଲି ମାଆଙ୍କ ହାତକୁ ଦିଆହେଲା ଯେ ମା ବି ପାରୁନାହାନ୍ତି। ତେଣୁ ଆକ୍ଚୁଆଲି ନାଇଁ, କ'ଣ ହେଲା କି ଆପଣଙ୍କୁ ରିଅଲ୍ କଥା କହୁଛି। ଯେତେବେଳେ ମୋ ହାତରେ ଥିଲା, ତ କିଛି ଜଣ ନିଜର ଫ୍ୟାମିଲି ଲୋକ କଥା ଉଠେଇଲେ କି ଶାଶୁଙ୍କ ପଇସାକୁ ନେଇକି ହଜବେଣ୍ଡ ୱାଇଫ୍ ଖାଇ ଦେଉଛନ୍ତି, ଇଏ କରୁଛନ୍ତି। ମୁଁ ଭାଇନାଙ୍କୁ ସେଠୁ ମୁଁ କହିଲି, ଠିକ୍ ଅଛି, ଯଦି ଆମ ନାଁରେ ଏମିତି କଥା ବାହାରୁଛି, ତ ଆମେ କ'ଣ କରିବା ନା ଆମେ ATM କାର୍ଡ଼ଟା ଦେଇଦେବା ମାଆଙ୍କର। ତ ମାଆଙ୍କର ଦେଇଦେଲୁ। ମାଆଙ୍କର ଦେଲା ପରେ ରଶ୍ମିତା ରଖିଲା। ମୁଁ କହିଲି, ହଉ ତାହେଲେ ରଶ୍ମିତା ଚଳଉ। ରଶ୍ମିତା ଚଳେଇ ପାରିଲାନି, ବହୁତ ଡିପ୍ରେସନକୁ ପଳେଇଲା। ତାପରେ ଫାଇନାଲି ଏବେ ମାଆଙ୍କ ହାତକୁ ଯାଇଛି। ରଶ୍ମିତା କହିଲା, ମୁଁ କରିପାରିବିନି ମା, ତମେ ନେଇଯାଅ। ତ ମାନେ ଆକ୍ଚୁଆଲି ଯେତିକି ଦରମା ଆସୁଛି, ତା ହିସାବରେ ଘରର ଚାରି ଗୁଣା ଖର୍ଚ୍ଚ ଅଧିକ, ଯେଉଁଟାକି ଆମେ ମ୍ୟାନେଜ୍ କରୁଥିଲି। ମୁଁ ମୋର ସବୁ ଜିନିଷ ମ୍ୟାନେଜ୍ କରେ। ଏବେ ମା ନେଇଛନ୍ତି, ମା ବି ପାରୁନାହାନ୍ତି। ତ ବାଧ୍ୟ ହେଇକି ସେ ଯେଉଁଠି ପାରୁନାହାନ୍ତି, ସେଠି ମୁଁ ଯାଇକି ଠିଆ ହେଉଛି ତାଙ୍କ ପାଖରେ। ହେଲା, ଏଇଟା ହେଉଛି ମେନ୍ ରିଜନ୍। ମୋତେ କ'ଣ ସେ ପଇସା ଦେବେ? ତାଙ୍କ ଆଶୀର୍ବାଦ ସେ ଦେଇଛନ୍ତି, ଆଉ ତାଙ୍କ ଆଶୀର୍ବାଦରୁ ଦୁଇ ପଇସା ଇନକମ୍ କରିପାରୁଛି। ଆଉ ଭାଇନା ସୁସ୍ଥ, ଭାଇନା ବି କିଛି କରିପାରୁଛନ୍ତି। ଭାଇନାଙ୍କ ଉପରେ ପୁରା ଘର ଡିପେଣ୍ଡ କରୁଛି। ଆମକୁ ଏତେ ରେସ୍ପନ୍ସିବିଲିଟି ମିଳିଛି, ସେଇଟା ହେଉଛି ବଡ଼ କଥା। ମୁଁ କାହା ପଇସାରେ ଲୋଭ ନୁହଁ। ମୋତେ ପା ଆପଣମାନେ ଦେଖିଛନ୍ତି, ମୋଠୁ ଠକିକି ଲୋକ ହଜାର ହଜାର ଟଙ୍କା, 60, 70, 80 ଲକ୍ଷ ଟଙ୍କା ପାଖାପାଖି ଲୋକ ମୋଠୁ ନେଇଯାଇଛନ୍ତି। ମୋର ପଇସା କ'ଣ ହେବ? ପଇସା ବାସ୍ ମୋ ପାଇଁ ଗୋଟେ ଆବଶ୍ୟକୀୟ ମାତ୍ର, ମୋ ପରିବାର ପାଇଁ, ମୋ ଛୁଆମାନଙ୍କ ପାଇଁ। ନହେଲେ ମୋ ପର୍ସନାଲି କହିବି, ମୋ ପାଇଁ ପଇସା ଏତେ ନେସେସରି ନୁହେଁ। ମୋର ଯାହା ବି ଅଛି, ଯେଉଁ ଆଳୁ ସିଝା ଭାତ, ଲୁଣ, ଆମ୍ବୁଲ, ଶାଗ ଅଛି, ମୁଁ ସେଥିରେ ଆରାମସେ ଚଳିପାରିବି। ମୋର ଏମିତି କିଛି ଗୋଟେ ହାଇ ଫାଇ କିଛି ଗୋଟେ ଇଚ୍ଛା ନୁହଁ, କିଛି ଗୋଟେ ଏକ୍ସପେନ୍ସିଭ୍ ଜିନିଷ ପାଇବି, ସେମିତି ମୋର ଲାଇଫ୍ରେ କିଛି ଇଚ୍ଛା ନାହିଁ। ବାସ୍ ମୁଁ ଖାଲି ଏତିକି ଚାହେଁ, ମୋ ପରିବାର ଖୁସିରେ ରୁହନ୍ତୁ। ମୋ ପରିବାର ଭିତରୁ ଯଦି କିଏ ଏକ୍ସପେନ୍ସିଭ୍ ଜିନିଷ ଚାହୁଁଛି, କିଛି ହାଇ ଫାଇରେ ବଞ୍ଚିବା ପାଇଁ ଚାହୁଁଛି, ତ ମୋତେ ବି ଭଗବାନ ସେତିକି କାପାବିଲିଟି ଦିଅନ୍ତୁ କି ତାର ଇଚ୍ଛାଟା ମୁଁ ପୁରା କରିପାରେ। ନହେଲେ ମୋ ନିଜ ଇଚ୍ଛା ପାଇଁ ମୋର କିଛି ନାହିଁ। ମୁଁ ବାସ୍ ଖାଇବି, ବାସ୍ ଲୁଗା ଗୋଟେ ପିନ୍ଧିବି, ତା ସଙ୍ଗେ ମ୍ୟାଚିଂ ଗୋଟେ ବ୍ଲାଉଜଟେ ପିନ୍ଧିବି, ବାସ୍ ସବୁବେଳେ ହସୁଥିବି। ଆଉ ବହୁ ଜଣ ବି ଦେଖିଥିବେ କି ମୋର ଯେତେ ସାରା ଦୁଃଖ ଆସୁ, ମୁଁ ବହୁତ କମ୍ ଟାଇମ୍ ଦୁଃଖ କରେ ଆଉ ସବୁବେଳେ ହସେ। ତେଣୁ ଆପଣମାନେ ବି ହସନ୍ତୁ, ବିନ୍ଦାସ ରୁହନ୍ତୁ। ପଇସା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବଞ୍ଚିବା ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଖାଇବା ପାଇଁ ହେଲେ ତ ଆମକୁ ନିଜ ଆଉ ନିଜ କର୍ମ ହିଁ ଇମ୍ପୋର୍ଟାଣ୍ଟ। ଆମେ ଯଦି କର୍ମ କରିବାନି, ପଇସା କେଉଁଠୁ ଆସିବ? ଯଦି ଆଜି ମୁଁ ଭିଡ଼ିଓଟା ଅନ୍ ନ କରିକି ଆପଣମାନଙ୍କ ସହିତ ଦୁଇ ପଦ ଚାରିପଦ କଥା ନ ହେଇକି ଭିଡ଼ିଓ ଅପଲୋଡ଼ ନ କରିବି, ତ ମୋତେ ପେମେଣ୍ଟ କେଉଁଠୁ ଆସିବ? ମୋତେ କ'ଣ ଆପେ ଦେଇଦେବେ, ଠାକୁର ଦେଇଦେବେ? ନା, ପରିଶ୍ରମ କରିବା ପାଇଁ ପଡ଼ିବ। ତେଣିକି ଭଗବାନଙ୍କ ଇଚ୍ଛା। ବାସ୍ ମୋର ଏଇଟା ଚିନ୍ତାଧାରା। ଆପଣମାନେ କ'ଣ ଭାବନ୍ତି ମୁଁ କହିପାରିବିନି, କିନ୍ତୁ ଶେଷରେ ଗୋଟେ କଥା କହି ରଖିବି, କାହା ପଇସା ପାଇଁ ମୋର କିଛି ବି ଲୋଭ ନାହିଁ, ନଥିଲା କି ଆଗକୁ ମଧ୍ୟ ମୁଁ ସେ ପଇସା ଫାନ୍ସରେ କେବେ ପଡ଼ିବାର ହିଁ ନାହିଁ।